Hi everyone, welcome back to Odisha Lamp. Friends, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର +3 second semester CC III ଆପଣଙ୍କ ସିଲେକ୍ଟିଭ୍ କୋଶ୍ଚେନ୍ ଗୁଡ଼ାକ, ଯେଉଁଟାକି ଆପଣଙ୍କ ଏଇ ବର୍ଷ ଆପଣଙ୍କ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ରେ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କେଉଁ ସବୁ ପ୍ରଶ୍ନ ଗୁଡ଼ିକ ହେଲା, ତ ଏଇସବୁ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣଙ୍କ ସିଲେକ୍ଟିଭ୍। ଏଇଟା ଆପଣଙ୍କ ଇକୋନୋମିକ୍ସର CC III ଏବଂ ସେକେଣ୍ଡ ସେମିଷ୍ଟାର ଯାହାକି ହେଲା। ଆପଣଙ୍କ ଏଇଟା ହେଉଛି 2 ମାର୍କର କୋଶ୍ଚେନ୍। ଆପଣଙ୍କୁ ସରି 30ଟି କୋଶ୍ଚେନ୍ ମୁଁ ଆପଣଙ୍କୁ ଦେଉଛି ସିଲେକ୍ଟିଭ୍ ହେଲା। ସେ ମଧ୍ୟରୁ ଆପଣ 10ଟି ନିହାତି ପଢ଼ିବେ, ଯେଉଁଟାକି ଆପଣ ଭଲ ମାର୍କ ରଖିପାରିବେ ହେଲା। କ'ଣ ସବୁ କୋଶ୍ଚେନ୍ ରହିଛି ଦେଖନ୍ତୁ। ମେନସନ୍ 1 ନମ୍ବରରେ ରହିଛି, mention any two limitation of micro economics. ଆପଣଙ୍କର ମାଇକ୍ରୋ ଇକୋନୋମିକ୍ସର ଲିମିଟେସନ୍ ଦୁଇଟି ଲେଖିବାକୁ କହିଛି। 2 ନମ୍ବର ଦେଇଛି, ଡିଫାଇନ୍ ଡିସ୍ପୋଜେବୁଲ୍ ପର୍ସନାଲ୍ ଇନକମ୍। 3 ନମ୍ବରରେ ଦେଇଛି, what is green accounting? 4 ନମ୍ବରରେ ଦେଇଛି, write any two difficulties of national income measurement. 5 ନମ୍ବରରେ ଦେଇଛି, what is stagflation? ତ ଏହିସବୁ କୋଶ୍ଚେନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଆପଣଙ୍କ 3 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପେପର୍ ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଅଛି ହେଲା। 3 ଏବଂ 4, ଆପଣଙ୍କ 3 ଏବଂ 4 କୋଶ୍ଚେନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି ହେଲା। 6 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। 6 ନମ୍ବରରେ ଦେଇଛି ଆପଣଙ୍କର, which function of money is emphasized in cash transaction approach of quantity theory of money? 7 ନମ୍ବରରେ ଦେଇଛି, what is index number? 8 number ଦେଇଛି, ଡିଫାଇନ୍ ଏଗ୍ରିଗେଟ୍ ଡିମାଣ୍ଡ ଫଙ୍କସନ୍। ଦେଖନ୍ତୁ ଦର୍ଶକ ଷ୍ଟୁଡେଣ୍ଟ, ଆପଣଙ୍କର ଯଦି ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର କୋଶ୍ଚେନ୍ ଏବଂ ଆନ୍ସର୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ଲ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ହେଲା। ଏବଂ ଏହି କୋଶ୍ଚେନ୍ ଗୁଡ଼ିକ ଆପଣ ଟେଲିଗ୍ରାମରେ ଜଏନ୍ ହେଇ ଆପଣ କୋଶ୍ଚେନ୍ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଟେଲିଗ୍ରାମକୁ ଯାଇ ଓଡ଼ିଶା ଲ୍ୟାମ୍ପ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ତାପରେ ଦେଇଛି 9 ନମ୍ବରରେ, define investment multiplier, point out the formulas to measure investment multiplier. ତାପରେ ଦେଇଛି 10 ନମ୍ବରରେ, what do you mean by consumption function? 11ରେ ଦେଇଛି, define micro economics, macro economics. 12ରେ ଦେଇଛି, what do you mean by general equilibrium? ଏହି ସାତଟି କୋଶ୍ଚେନ୍ରେ ଆପଣଙ୍କ କେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ what is aggregate demand function, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କ investment multiplier, point out the formula measure, ଏଇଟା ଆପଣଙ୍କ 8 ନମ୍ବର ଏବଂ 9 ନମ୍ବର। ଏବଂ ଦେଖନ୍ତୁ, ଆପଣଙ୍କର 10 ନମ୍ବର ଏବଂ 12 ନମ୍ବର ହେଲା। 8, 9, 10, 12 ହେଲା। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି। ତାପରେ 13ରେ କ'ଣ ଦେଇଛି ଦେଖନ୍ତୁ। 13ରେ ଦେଇଛି, define transfer payment, define transfer payments. ତାପରେ ଦେଇଛି 14ରେ, what is meant by household? 15ରେ ଦେଇଛି, what do you mean by economic welfare? 16ରେ ଦେଇଛି, what is meant by final output? 17ରେ ଦେଇଛି, define speculative demand for money. 18ରେ ଦେଇଛି, what is deflation? 19ରେ ଦେଇଛି, what are the primary function of money? 20ରେ ଦେଇଛି, what is factor cost? ଆପଣଙ୍କ ଏଇ କୋଶ୍ଚେନ୍ ଗୁଡ଼ାକ ମଧ୍ୟରେ ଆପଣଙ୍କ 13 ନମ୍ବର ଇମ୍ପୋର୍ଟାଣ୍ଟ ଏବଂ ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନି 70, ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଏବଂ ଡିଫ୍ଲାସନ୍ ମଧ୍ୟ ହେଲା। ଏଇ ତିନିଟି ଏଇଟା ଏଠି କେଉଁଟା 13, 17 ଏବଂ 18, ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତାପରେ 21ରେ କ'ଣ ଦେଇଛି ଦେଖିବା। 21ରେ ଦେଇଛି, "What is green accounting?" ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ପ୍ରାୟତଃ ସବୁ ଏକ୍ଜାମ୍ରେ ଆସେ। 22ରେ ଦେଇଛି, "What is near money?" 23ରେ ଦେଇଛି, "Define consumer price index." ଏଇଟା ମଧ୍ୟ ଗୋଟେ ପୁରା କରେକ୍ଟ, ତାମାନେ ଏଇଟା ଆସେ ଏକ୍ଜାମ୍ରେ ପ୍ରାୟତଃ। CPI, ଯେଉଁଟାକି ସର୍ଟରେ କୁହାଯାଏ ଆପଣଙ୍କ CPI, CPI କୁହାଯାଏ ଯାହାକୁ CPI ହେଲା। ଦେଖନ୍ତୁ, ତାପରେ 24ରେ ଦେଇଛି ଆପଣଙ୍କର, "What is stagflation, what is hyper inflation?" ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଦେଇଛି 25ରେ ଡିଫାଇନ୍ ଷ୍ଟାଗଫ୍ଲେସନ୍। ଏଇଟା ତ କହିଥିଲି ଇମ୍ପୋର୍ଟାଣ୍ଟ ବୋଲି ହେଲା। ତାପରେ ଦେଇଛି, "What is Say's law of market?" ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଷ୍ଟାଗଫ୍ଲେସନ୍ ଆପଣଙ୍କୁ ନ ପଢ଼ିଲେ ମଧ୍ୟ ଚଳିବ, କିନ୍ତୁ ସେଜ୍ ଲ ଅଫ୍ ମାର୍କେଟ ଏଇଟା ନିହାତି ଆସେ ଏକ୍ଜାମ୍ରେ। ପ୍ରାୟତଃ ଗତ ବର୍ଷ, ତା ପୂର୍ବ ବର୍ଷ ଏବଂ 2-4 ବର୍ଷ ହେଲାଣି ଆସୁଛି ଏଇ କ୍ୱେଶ୍ଚନଟା ବାରମ୍ବାର ହେଲା। 27ରେ ଦେଇଛି, "What is investment multiplier?" ଏଇଟା ମଧ୍ୟ ଆସୁଛି ହେଲା। ଏଥିରେ ଇମ୍ପୋର୍ଟାଣ୍ଟ କ'ଣ କେଉଁଟା ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏଇଟା ଆଉ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଏବଂ ଏଇଟା Say's law of market and investment multiplier, also stagflation ହେଲା। ନେକ୍ସଟ ଆପଣଙ୍କ 28ରେ କ'ଣ ରହିଛି ଦେଖନ୍ତୁ। 28ରେ ରହିଛି ଆପଣଙ୍କର, ଦେଖନ୍ତୁ, 28ରେ ରହିଛି ଆପଣଙ୍କ state the labour demand function. 29ରେ ଦେଇଛି, "What is marginal efficiency of investment, MEI? What is autonomous investment?" ଆପଣଙ୍କ ଏଠି 28 ନମ୍ବର ଇମ୍ପୋର୍ଟାଣ୍ଟ ଏବଂ 29 ନମ୍ବର ଇମ୍ପୋର୍ଟାଣ୍ଟ ହେଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଏବଂ +3ର ଅଲ୍ ସେମିଷ୍ଟାର ଭିଡ଼ିଓ ଏବଂ ଯାହାକି କୋଶ୍ଚେନ୍ ଏବଂ ଆନ୍ସର୍ ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।